ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ଦେଖିବେ, କାରଣ ପ୍ରତ୍ୟେକ ଦିନ ଭଳି ଏକ ନିଆରା ଶୈଳୀରେ, ନିଆରା ଢଙ୍ଗରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଆଜିର ଅନୁଚିନ୍ତା। ତାପରେ ଆଲୋଚନା କରିବା ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ 11/11/2024 ସୋମବାର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଦେଖନ୍ତୁ ଆଜିର ଅନୁଚିନ୍ତା। ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ଭଲ ବନ୍ଧୁ, କାରଣ ଏହା ଆମକୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। ଆଜିର ଅନୁଚିନ୍ତା ପୁଣି ଥରେ, ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ଭଲ ବନ୍ଧୁ, କାରଣ ଏହା ଆମକୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଦେଖିବା ନଭେମ୍ବର 11, 2024 ସୋମବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ପ୍ରଥମେ time period, class, subject, topic, specific objective, yellow code, learning outcome, TLM, learning activity ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟାକି ଆପଣ ଜାଣିଛନ୍ତି 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ଓଡ଼ିଆ, ଖରା ବର୍ଷା ଶୀତ ଟପିକ୍। ସ୍ପେସିଫିକ୍ ଅବଜେକ୍ଟିଭ ରହୁଛି 12 ମାସର ନାମ ଜାଣିବେ, 6 ଋତୁର ନାମ କହିବେ ଓ ଲେଖିବେ। ଦେନ୍ ୟେଲୋ କୋଡ଼୍ ଆସୁଛି OD212। Learning ଆଉଟକମ୍ରେ ପିଲାମାନେ ଗୀତ ମାଧ୍ୟମରେ 12 ମାସ ଓ 6 ଋତୁର ନାମ ଜାଣିବେ ଓ ଲେଖିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟିର ଅଭ୍ୟାସ କାର୍ଯ୍ୟର 11 ନମ୍ବରରେ ଥିବା ଗୀତ ଗାଇବାକୁ କହିବି, ଅଭ୍ୟାସ କାର୍ଯ୍ୟ କରାଇବି। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ ସାହାଯ୍ୟରେ ସୁଫଳ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କରାଇବି। ସ୍ପେସିଫିକ୍ ଅବଜେକ୍ଟିଭ ୟେଲୋ କୋଡ଼୍ ରହୁଛି ଏବଂ OD303। Then learning outcome ରହୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟର 7, 8, 9 ନମ୍ବର ପ୍ରଶ୍ନ ଉତ୍ତର ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି, ଯେଉଁଟାକି ଚିତ୍ର ଦେଖି ବାକ୍ୟ ଲେଖିବାକୁ କହିବି। ଦେନ୍ ଦ୍ୱିତୀୟ ପିରିୟଡ଼ ଯେଉଁଟାକି ଆସୁଛି ଆପଣଙ୍କର 11ଟା 10ରୁ 11ଟା 50, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଭାଷା କାର୍ଯ୍ୟପୁସ୍ତିକା ପାଠ ଲବେ, ଯେଉଁଟାକି ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଉତ୍ତର ଲେଖିବେ। ସ୍ପେସିଫିକ୍ ଅବଜେକ୍ଟିଭ ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ଆପଣଙ୍କର OD215, ତୃତୀୟ ଶ୍ରେଣୀ ପାଇଁ ରହିଛି OD306। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଇଏ ରହୁଛି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ କାର୍ଯ୍ୟପୁସ୍ତିକା ଟିଏଲ୍ଏମ୍ରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଦେନ୍ ଆପଣଙ୍କର ରହୁଛି ସରଳ ବାକ୍ୟ ସୂତ୍ର ଲିଖନ ଡାକିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ଆପଣଙ୍କର ତୃତୀୟ ପିରିୟଡ଼ ଯେଉଁଟାକି ରହୁଛି 11ଟା 50 12ଟା 35, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ ସମାନ ଭାବରେ ବାଣ୍ଟିବା। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ସମାନ ଭାବରେ ବାଣ୍ଟିବେ। ୟେଲୋ କୋଡ଼୍ ରହୁଛି M206। ପିଲାମାନେ ବସ୍ତୁକୁ ସମାନ ଭାବେ ବାଣ୍ଟିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ ରହୁଛି ଏବଂ ବିଭିନ୍ନ ପ୍ରକାର ବସ୍ତୁ ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇପାରିବେ। ଦେନ୍ ରହୁଛି ଆପଣଙ୍କର ବିଭିନ୍ନ ବସ୍ତୁ ଦେଇ ସମାନ ଭାବରେ ବାଣ୍ଟିବାକୁ କହିବି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି ଆପଣଙ୍କ ଗଣିତ ମଜା ଆସ ବାଣ୍ଟିବା। ଅଭ୍ୟାସ କାର୍ଯ୍ୟ ରହୁଛି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭରେ ୟେଲୋ କୋଡ଼୍ ରହୁଛି 30M306। ପିଲାମାନେ ଅଭ୍ୟାସ କାର୍ଯ୍ୟ 5, 6 ନମ୍ବର ପ୍ରଶ୍ନର ସମାଧାନ କରାଇବେ। ଦେନ୍ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି କାର୍ଯ୍ୟପୁସ୍ତିକା ସପ୍ତାହ 19 ଦିବସ 5ର, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହୁଛି କାର୍ଯ୍ୟଫର୍ଦ୍ଦ ପୂରଣ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି M206। ଦେନ୍ ପିଲାମାନେ ସୂଚନା ଅନୁସାରେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇପାରିବେ ଏବଂ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ରହିଛି ଆପଣଙ୍କର ତୃତୀୟ ଶ୍ରେଣୀ, ଏଇଟା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ବୋଥ୍ ରହିଛି ଆପଣଙ୍କ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 19ର ଦିବସ 5ର ଏବଂ ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ମଧ୍ୟ M306। ଦେନ୍ ଚତୁର୍ଥ ପିରିୟଡ଼କୁ ଆପଣ ଆସିବେ, ସରି, ପଞ୍ଚମ ପିରିୟଡ଼କୁ, ଯେଉଁଟାକି ପଞ୍ଚମ ପିରିୟଡ଼ରେ ଆପଣଙ୍କର ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ପରିବେଶ। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ ଖରା ବର୍ଷା ଗୀତ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କରାଇବେ 5, 7। ୟେଲୋ କୋଡ଼୍ ରହୁଛି OD212। ପିଲାମାନେ ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ, ପନିପରିବା ନାମ ଲେଖିବେ ଓ କହିବେ। ଚିତ୍ର ନେବେ, ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା ଚିତ୍ର ନେଇକି ପିଲାମାନଙ୍କୁ ବୁଝାଇବେ ଏବଂ ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ଜଣା ଅଜଣା ମାନଚିତ୍ର ଆଙ୍କିବା, ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ ଘରର ନକ୍ସା ଅଙ୍କନ କରିବା। ୟେଲୋ କୋଡ଼୍ ରହୁଛି E304। ପିଲାମାନେ ନିଜ ଘରର ନକ୍ସା ଅଙ୍କନ କରିବେ, କେଉଁ କ'ଣ ଅଛି ଦର୍ଶାଇବେ। ଦେନ୍ ମାନଚିତ୍ର ଆପଣ ନେବେ ଟିଏଲ୍ଏମ୍ ମାଧ୍ୟମରେ, ପିଲାମାନଙ୍କୁ ନିଜ ଘରର ନକ୍ସା ଅଙ୍କନ କରିବାକୁ କହିବେ। ତାପରେ ଆପଣଙ୍କର ଆସୁଛି ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଗଳ୍ପକାର ମୟୂର ଏବଂ ଗଳ୍ପ ପଢ଼ିବେ।
ଯେଉଁଟାକି ପେସିଭ୍ ଅବଜେକ୍ଟରେ ୟେଲୋ କୋଡ଼୍ ରହୁଛି ଦ୍ୱିତୀୟ ଶ୍ରେଣୀ ପାଇଁ OD207। ପିଲାମାନେ ଗଳ୍ପ କାର୍ଡ଼ ଥିବା ଗପଟିକୁ ପଢ଼ିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ ରହିଛି ଏବଂ ଗଳ୍ପ କାର୍ଡ଼, ବିଭିନ୍ନ ପ୍ରକାର ଗଳ୍ପ କାର୍ଡ଼ ନେଇକି ଆପଣ ପିଲାମାନଙ୍କୁ ଦେଖିପାରିବେ TLM ମାଧ୍ୟମରେ। ଗଳ୍ପ କାର୍ଡ଼ରେ ଥିବା ଗପଟିକୁ ପଢ଼ି ଶୁଣାଇ ବାକ୍ୟ ଶୁଣାଇବାକୁ କହିବି। ଦେନ୍ ତୃତୀୟ ଶ୍ରେଣୀ ପାଇଁ My English Book Baby Baby, ଯେଉଁଟାକି VMDT କରିବେ ଆପଣଙ୍କ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ କରିବେ। ୟେଲୋ କୋଡ଼୍ ରହୁଛି ତୃତୀୟ ଶ୍ରେଣୀ ପାଇଁ EN308। The students will identify words, listen to teacher and answer comprehension. Then I will speak some words and tell the students to the tick that words in discussion. ଇଏ ହେଉଛି ଆପଣଙ୍କ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ, ସରି, ଷଷ୍ଠ ପିରିୟଡ଼ ପାଇଁ ସପ୍ତମ ପିରିୟଡ଼ ଯଦି ପ୍ରତ୍ୟେକ ଦିନ ଭଳି କରିଛି, ଯେଉଁଟାକି ଆପଣଙ୍କର 3ଟା 20 4ଟା। ତେଣୁ ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଆପଣ ବିଭିନ୍ନ ପ୍ରକାର ଖେଳ ଖେଳିବେ ବା ସପ୍ତମ ଶ୍ରେଣୀ ଆପଣ ନିଜ ବିଦ୍ୟାଳୟ ବା ବିଦ୍ୟାଳୟ ପରିବେଶ ଯାହା ଚାହୁଁଛି, ପିଲାମାନେ ଯାହା ଚାହୁଁଛନ୍ତି, ଆପଣ ଖେଳ କଥା କୁହନ୍ତୁ, ଚିତ୍ର ଆଙ୍କିବା କଥା ବା ସୁରଭି ଭଳି ବିଭିନ୍ନ ଯେଉଁ ପ୍ରୋଗ୍ରାମ୍ ଅଛି ବା ସାଇନ୍ସ ଏକ୍ଜିବିସନ୍ ଆଗକୁ ଅଛି, ବିଜ୍ଞାନ ମେଳା, ତାର ପ୍ରସ୍ତୁତି ମଧ୍ୟ ଆପଣ ସପ୍ତମ ଶ୍ରେଣୀ ପାଇଁ ପରିସ୍ଥିତି ଅନୁସାରେ ନେଇପାରିବେ। ଖେଳ ଖେଳିବେ, ଖେଳର ନିୟମ ମାନି ଖେଳିବେ ଏବଂ ମୋ ପିଲାମାନଙ୍କୁ ନେଇ ଖେଳ ଖେଳିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ନଭେମ୍ବର 11, 2024 ସୋମବାର ପାଇଁ ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍, ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କ ବ୍ଲଗ କ୍ଲଷ୍ଟର ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ ଏବଂ ଅସୁବିଧା ସୁବିଧା ମଧ୍ୟ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।